ନମସ୍କାର। ପୋଇଘାଣ୍ଟ ଚିଙ୍ଗୁଡ଼ି ସମସ୍ତେ ବନେଇଥିବେ, କିନ୍ତୁ ଆଜି ମୋର ଶୈଳୀରେ ଥରଟେ ବନାନ୍ତୁ। ବନେଇଲେ ବାର ବାର ବନେଇବେ। ଆଉ ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଆପଣ ଯେବେ ବି ଘାଣ୍ଟ କରିବେ, ଚିଙ୍ଗୁଡ଼ିର ଚୋପା ଭଲସେ ଛଡ଼େଇବେନି। ଯଦି ଆପଣ କିଏ ଖାଉନାହାନ୍ତି, ଅଧେ ଚିଙ୍ଗୁଡ଼ିର ଚୋପା ଛଡ଼େଇବେ, ଅଧେ ଚିଙ୍ଗୁଡ଼ିର ଛଡ଼େଇବେନି। ଏଠି ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ିକି ରଖିଦେଇଥିଲି। ତ ଏଠି କଖାରୁ, ବରୁଗୁଡ଼ି, ଜହ୍ନି, ବାଇଗଣ, ଛୋଟ ଛୋଟ ଆଳୁ, ଅଳ୍ପ ସାରୁ ନେଇଛି। ଆପଣ ଚାହିଁଲେ ପୋଟଳ, ଦେଶୀ ଆଳୁ ସବୁ ନେଇପାରିବେ, ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ। ଏଠି ମୁଁ ପୋଇକି କାଟିକି ନେଇଛି ଧୋଇକି। ତ ମସଲା ପାଇଁ ମୁଁ ରସୁଣ 6ରୁ 7 କୋଲା ନେଇଛି, ଅଦା 1 ଇଞ୍ଚ ନେଇଛି। ଏଠି ଧନିଆ ଗୋଟେ 1.5 ଚାମଚ ନେଇଛି, ଜିରା 1 ଚାମଚ, ସୋରିଷ 1 ଚାମଚ। ଆପଣଙ୍କ ପରିବା ଯଦି ଅଧିକା ଥିବ, ମସଲାଠୁ ସୋରିଷ ଭାଗ ଟିକେ କମ୍ ରଖିବେ, ତ ଆଠୁ ଅଧିକା ରଖିବେ। ରାଗ ଲଙ୍କା ଏଠି ମୁଁ 4ଟି ନେଇଛି ଆଉ ଗୋଲମରିଚ 15ରୁ 20ଟା ନେଇଛି, କାରଣ ସୋରିଷ ମସଲାରେ ଟିକେ ଗ୍ୟାସ୍ ହୁଏ, ତ ଗୋଲମରିଚଟା ନିହାତି ଆଡ଼୍ କରିବେ। ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ଏଠି ଗୋଟେ ମୁଁ ନନଷ୍ଟିକ୍ କରେଇ ନେଇଛି। ତ 2ରୁ 3 ଚାମଚ ତେଲ ଦେଇଛି। ତେଲର ହିଟ୍ ତାତିଗଲା ପରେ ମୁଁ ଏଠି ଚିଙ୍ଗୁଡ଼ି ତକ ଆଡ଼୍ କରିନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ପୁରା କଡ଼ା ଭାଜିବେନି। ତ ଚିଙ୍ଗୁଡ଼ିର ଚୋପା ଥାଇକି ଭାଜିଲେ କ'ଣ କି ଏଇଟା ପୁରା କଙ୍କଡ଼ାର ସ୍ମେଲ୍ ଦେବ, ତରକାରୀର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏଠି କୌଣସି ମୁଁ ମସଲା ଗୁଣ୍ଡ ଆଡ଼୍ କରିନି। ଯେଉଁଥିରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ ବିନା ତେଲରେ ହିଁ ମୁଁ ଏଠି ପୋଇ ତକ ମୁଁ ଏଠି ଆଡ଼୍ କରିନେଇଛି। ତ ପୋଇଟା ନାଳୁଆ, ଟିକେ ଭାଜିକି ହିଁ ତରକାରୀରେ ପକାଇବେ, ବହୁତ ସ୍ୱାଦ ଲାଗିବ। ତ ଏଠି 1 ମିନିଟ୍ ମୁଁ କଭର୍ କରିନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପୁରା ନରମ ହେଇଯାଇଛି, ବାହାର କରିନେବା। ତ ସେମ୍ କରେଇରେ ମୁଁ ଆହୁରି 3ରୁ 4 ଚାମଚ ତେଲ ଦେଇଛି। ତ ଅଳ୍ପ ହେଙ୍ଗୁ ଦେଇଛି। ଏଠି ଅଧ ଚାମଚ ଜିରା ଦେଇଛି। ଜିରାକୁ ଫୁଟିବାକୁ ଦେବା। ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଏଠି ଅଧିକା ପିଆଜ ଆଡ଼୍ କରିପାରିବେ। ଏଠି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ମୁଁ 2ଟା ଟମାଟୋ ଏଠି ଆଡ଼୍ କରିଛି। ପିଆଜ ସହିତ ଟମାଟୋକୁ ବି ଭାଜି ନେବା ମିଡ଼ିୟମ୍ ହିଟ୍ରେ। ତ ଦେଖନ୍ତୁ, ପିଆଜ ସହିତ ଟମାଟୋ ବି ନରମ ହେଇ ଆସିଲାଣି। ତ ଏଠି ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେଲି। ତ ପିଆଜ ଟମାଟୋ ସହିତ ଏଠି ମସଲାକୁ ଭଲସେ କଷି ନେବା। ତ ଦେଖନ୍ତୁ, ତେଲରୁ ମସଲା ଛାଡ଼ି ଆସିଲାଣି। ଏଠି ହଳଦୀ ଗୁଣ୍ଡ 1 ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, କାରଣ ଗୋଲମରିଚ ଆଉ ରାଗ ଲଙ୍କା ମୁଁ ଏଠି ବାଟିଥିଲି, ତ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ରାଗ ଲଙ୍କା ଗୁଣ୍ଡ ଆଡ଼୍ କଲେ ତରକାରୀଟା ବହୁତ ସ୍ପାଇସି ହେଇଯିବ, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଯେଉଁ ମସଲା ବାଟିଥିଲି ଗ୍ରାଇଣ୍ଡରରେ, ତାକୁ ଧୋଇକି ପାଣି ଆଡ଼୍ କରିନେଇଛି ଏଠି। ତ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି ଆଗୁଆ, କାରଣ ସୋରିଷ ପଡ଼ିଛି ତ କଷିଲେ ପିତା ହେଇଯିବ, ସେ ଅନୁସାରେ ମୁଁ ଲୁଣଟା ଆଗେ ଆଡ଼୍ କରିନେଲି। ତାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଛି, ମସଲା ବି ଭଲସେ କଷି ହେଇଯାଇଛି। ଏବେ ସବୁ ପରିବା ସବୁ ଆଡ଼୍ କରିନେବା। ଯଦି ମୋ ରେସିପି ଭଲ ଲାଗୁଛି, ତ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ତ ଏଠି ହାଇ ଫ୍ଲେମ୍ରେ ମସଲା ସହିତ ପରିବାକୁ ମୁଁ ଭଲସେ କଷି ନେଉଛି। ତ ଏଠି ଭାଜିକି ରଖିଥିବା ପୋଇକୁ ମୁଁ ଆଡ଼୍ କରିନେଲି। ଏଠି କଞ୍ଚା ପୋଇ ଯଦି ଆଡ଼୍ କରିଥାନ୍ତେ, ତ ଏତେ ପୋଇର ମାନେ ନାଳୁଆ ଅଂଶ ଟିକେ ରହିଥାନ୍ତା। ତ ଯେବେ ବି ଯାହା ବି ସନ୍ତୁଳା ହେଉ, ଯାହା ହେଉ, ପୋଇଟା ଟିକେ ଭାଜିକି ନେବେ, ଦେଖିବେ ବହୁତ ସ୍ୱାଦ ଲାଗିବ। ତ ପୋଇ ସହିତ ମୁଁ ପରିବାକୁ ଭଲସେ କଷି ନେବା। ତ ଏଠି ଭାଜିକି ରଖିଥିବା ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିନେଉଛି। ଏ ଛୋଟ ସାଇଡ଼୍ ଚିଙ୍ଗୁଡ଼ିରେ ହିଁ ଏଇ ତରକାରୀଟା ଭଲ ଲାଗିବ। ତ ଚିଙ୍ଗୁଡ଼ି ସହିତ ମୋ ପରିବାକୁ ଭଲସେ କଷି ନେବା।
ଏଠି 6ରୁ 7 ମିନିଟ୍ ମୁଁ କଭର୍ କରିନେଇଥିଲି। ତ ଦେଖନ୍ତୁ, ପରିବା ବି ଭଲସେ ସିଝି ଯାଇଛି। ଏ ମସଲାଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ, ଆପଣ ଥରଟେ ଟ୍ରାଏ କରିବେ। ଏଠି ଗରମ ପାଣି ମୁଁ ଅଳ୍ପ ଆଡ଼୍ କରିନେଇଛି। ତାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିନେଇଛି। ଦେଖନ୍ତୁ, ଭଲସେ ପରିବା ପତ୍ର ସହିତ ଭଲସେ ଗୋଳି ହେଇଯାଇଛି, ମାନେ ତରକାରୀଟା ଯେମିତି ଗ୍ରେଭି ରହିବା କଥା ସେ ଟାଇପ୍ ରହିଛି। ଏଠି ଆପଣ ଧନିଆ ପତ୍ର ଚାହିଁଲେ ଆଡ଼୍ କରିପାରିବେ। ତରକାରୀଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.